ତାଙ୍କର ତ ଚୁଟି ଉଠୁନାହିଁ, ଆଉ କେତେ ତେଲ ଲଗେଇଲେ ଉଠୁନାହିଁ, କଣ କରିବା?
ହଉ।
ସେଥିପାଇଁ ଏବେ ଖାଲି
ତାଙ୍କ ପାଇଁ ତାହେଲେ କୋଉ ତେଲ ଗୋଟେ ଆଣିବା କୁହନ୍ତୁ।
ତାଙ୍କ ପାଇଁ ନୂଆ ତେଲ ବାହାରିଛି।
ହାଏ, ହ୍ୟାଲୋ, ନମସ୍ତେ। ମୁଁ ଶ୍ରୀଧର, ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣ ସାଇ ବ୍ଲଗକୁ। ଆସନ୍ତୁ ଆଜି ଦେଖିବା ଦିନଯାକ। ଆଜି ବହୁତ କାମ କରିଛୁ, ଯେଉଁଟା ସଣ୍ଡେ ଅଛି, ତଥାପି ମଧ୍ୟ ବି ଆଜି ଆମେ କାମ ପ୍ରବଳ ପ୍ରବଳ କରୁଛୁ। ଦେଖନ୍ତୁ, ଷ୍ଟୁଡ଼ିଓରେ ବର୍ତ୍ତମାନ କାଳିଆ ଆମର ସେପଟ ସିଷ୍ଟମରେ ଲାଗି ପଡ଼ିଛି କାମରେ। ମୁଁ ମଧ୍ୟ ବି ଲାଗି ପଡ଼ିଛି ଆମର ଏପଟ ସିଷ୍ଟମରେ କାମରେ। କିନ୍ତୁ ବର୍ତ୍ତମାନ ବହୁତ ବୋର୍ ଲାଗିଲାଣି, କିନ୍ତୁ ତଥାପି କାମ ଚାଲିଛି। କ'ଣ କରିବା, କାମ ସରୁନି। ତେଣୁ କାଳିଆ, ଆମର କାଳିଆ ଆଉ ବର୍ତ୍ତମାନ ପୁରା କାମରେ ପୁରା ଲାଗିଯାଇଛନ୍ତି, ନଣ୍ଡା ହେଇଯାଇଛନ୍ତି। ନଣ୍ଡା ମୁଣ୍ଡରେ ତଥାପି ମଧ୍ୟ ବି ବାରି ପଡ଼ୁନାହାନ୍ତି, ପୁରା କାମ ଚଲେଇଛନ୍ତି ଜୋରସୋରରେ। କ'ଣ କାଳିଆ, କାମ କେମିତି ଚାଲିଛି?
ହୁଁ, ଭଲ ଚାଲିଛି।
ହଁ।
ଭଲ ଚାଲିଛି କାମ ଏବେ।
ବୋରିଂ।
ଏବେ ବର୍ତ୍ତମାନ ଟୁଲିର କାମ ସରିଲାଣି, ଏବେ ମୁନା ଭାଇର କାମ ଚାଲିଛି, ଏବେ ଫଟୋ କାମ ଚାଲିଛି, ତାପରେ ଏଡିଟିଂ ହବ।
କେମିତି ଲାଗୁଛି କାମ କରିବାକୁ?
ହଁ, ବହୁତ ଭଲ ଲାଗୁଛି।
ଭଲ। ନଣ୍ଡା କ'ଣ ପାଇଁ ହେଇଛି କାଳିଆ ବାବୁ?
ନଣ୍ଡା ହେଲେ ମୁଁ ଯାଇଥିଲି ସେଲୁନକୁ। ମୁଁ କହିଲି ୱାନ୍ ମାରେ ବୋଲି, ଇଏ ସାରା ଗାଁରେ କଥା ହଉଥିଲା କାହିଁକି ମୁଁ ଜାଣିନି, ଜିରୋ ମାରିଦେଲା। ଆଉ ଜିରୋ ମାରିଲା, କହିଲା ଭାଇ, ମୁଁ କହିଲି ଜିରୋ କଣ ମାରିଲ? ମୁଁ କହିଥିଲି ଜିରୋ ମାରିବାକୁ। କହିଲା ଭାଇ ମୁଁ ଜାଣିନି, ଜିରୋ ମାରିଦେଲି। ମୁଁ କହିଲି ଜିରୋ ଯଦି ମାରିଲ ମାର, ପୁରା ନଣ୍ଡା କର। ତାପରେ ଭାଇ କୁହନି, ଘରେ ଘରେ ଯୋଉ ଗାଳି, ଭଗବାନ! ସେସବୁ ନଣ୍ଡା ହବା ଯିଏ ହେଲେ ପଚାରୁଛି ନଣ୍ଡା କଣ ହେଲେ, ମୁଁ କହିଲି ମାନସିକ ଥିଲେ ତ ନଣ୍ଡା ହେଇଗଲି କହୁଛି ଆଉ।
ବର୍ତ୍ତମାନ କାଳିଆ ନଣ୍ଡା ହେବାର କାରଣ ସମସ୍ତେ ପଚାରୁଥିଲେ, ଆପଣ ଜାଣିଲେ ଯେ କାଳିଆକୁ ନଣ୍ଡା କରାହେଇଯାଇଛି ବର୍ତ୍ତମାନ। ତଥାପି ମଧ୍ୟ ବି କାଳିଆ ଖାତିର ନ କରି ସେ ଆମର ସେଲୁନ୍ ଭାଇ ଯିଏ ବାରିକ ଭାଇ ଆମର, ସେ ଯାଇଥିଲେ ଚୁଟିକି ସାଇଜ୍ କରିବାକୁ। କିନ୍ତୁ କ'ଣ ହେବ, ଅନ୍ୟ ମନସ୍କରେ କାଳିଆର ଟୋଟାଲ ପୁରା ମୁଣ୍ଡଟାକୁ ନଣ୍ଡା କରି ଥୋଇଦେଲା। ଆମର କେଉଁ ସେଲୁନ୍ ଯାଇଥିଲେ, ସେ ସେଲୁନ୍କୁ ପୁରସ୍କାର ଦେବାକୁ ପଡ଼ିବ। କେଉଁ ସେଲୁନ୍କୁ କାଳିଆ ଯାଇଥିଲା ପଚାରିବାକୁ ପଡ଼ିବ, ବୁଝିନେବା ସେ ଆମର କାଳିଆ ବାବୁ କେଉଁ ସେଲୁନ୍କୁ ଯାଇଥିଲେ। କାଳିଆ ଭାଇ।
ହଁ ଭାଇ।
କେଉଁ ସେଲୁନ୍କୁ ତମେ ଯାଇଥିଲ?
ଆମର ଗୋଟେ ଅଛି ଏଠି କଞ୍ଚଣା ପାଖରେ ସେଲୁନ, ତା ନାଁ ସେଲୁନ ନାଁ ହଉଛି କାଳିଆ ସେଲୁନ।
ଓ, ତମେ କାଳିଆକୁ ସେଲୁନ୍ ମଧ୍ୟ କାଳିଆ।
ହଁ, ଇଏ ଦେଖିବାକୁ କଳା, ମୁଁ ଦେଖିବାକୁ ସେମିତି କଳା।
କଳା, ହଁ।
କଣ ହେଇଛି, ଇଏ ଶଳା ମୋଟାଟା, ମୁଁ ପତଳାଟା।
ଆଚ୍ଛା ଆଚ୍ଛା।
ଇଏ ମୋବାଇଲରେ କଥା ହଉଥିଲା କାହା ମାଇନା ସହିତ ତାର। ଆଉ ମୁଁ କହିଲି ଭାଇ ୱାନ୍ କଟିଂ କର, ମାନେ ୱାନ୍ ମାର ମସିନରେ। ମୁଁ ଯେବେ ସେଲୁନ ଯାଏ ମସିନରେ ମାରେ, କହିଛି ମୋର ଆଉ ମୁଣ୍ଡୁ ଯାଉନି ଆଉ, କାହିଁକିନା ଚୁଙ୍ଗୁଡ଼ା ଚୁଟି ମୋର, ସେଥିପାଇଁ। ଆଉ ଜଣେ ଥିଲା ଆମ ସାଇ, ଯିଏକି ସାଇ ସାବଣୀର ମାଲିକ। ସିଏ କହିଲା ଗୋଟେ ଦିନ, କହିଲା କାଳିଆ, ଯଦି ନ ଯଦି ତୋ ଚଇ କାଟିବୁ ତ ମୁଁ ଚଇ ରାତିରେ କାଟିଦେବି। ସେସବୁ ଚଇ ସହଜ କାଟିଦେଲି।
ଓ, ଏମିତି ତାହେଲେ ଏଇ ଷ୍ଟୋରିଟା।
ଷ୍ଟୋରି ହେଇଛି।
ଚଇ କାଟିବାକୁ ଯାଇ ସାଇ ଚଇ କାଟିଦବ ବୋଲି କହିଲୁ, ଟୋଟାଲ ନଣ୍ଡା ହେଇଗଲୁ।
ଯା ଭାଇ, 50 ଟଙ୍କା ଧରି ଯାଇଥିଲି, 20 ଟଙ୍କା ବଳିଗଲା, କାହିଁକି ନା 30 ଟଙ୍କା ଦେଲି, ନହେଲେ ସେଲୁନ ବାଲା ଆମ 50 ଟଙ୍କା ଧରି ପଳେଇଥାନ୍ତା। କାହିଁକି ଭୁଲ କଲା କି?
ଆଉ ବର୍ତ୍ତମାନ ଆମର ଲିଙ୍ଗରାଜ ଷ୍ଟୁଡ଼ିଓ ଭାଇଙ୍କୁ କ'ଣ କହିବ?
ଲିଙ୍ଗ ଭାଇ ସିନ୍ତି ବି କହୁନାହାନ୍ତି ନନା ମୁଣ୍ଡିଆ, ତାଙ୍କର ତ ଚୁଟି ଉଠୁନାହିଁ, ଆଉ କେତେ ତେଲ ଲଗେଇଲେ ଉଠୁନାହିଁ, କଣ କରିବା?
ହଉ।
ସେଥିପାଇଁ ଏବେ ଖାଲି
ତାଙ୍କ ପାଇଁ ତାହେଲେ କୋଉ ତେଲ ଗୋଟେ ଆଣିବା କୁହନ୍ତୁ।
ତାଙ୍କ ପାଇଁ ନୂଆ ତେଲ ବାହାରିଛି, ସେ ତେଲ ନା ମୁଁ କାଲିକି ପହରଦିନ କହିବି।
ଆଜି ଆଉ
ନା, ଆଜି କହିବାନି।
ଆଜି ଆଉ କହିବନି?
ନା।
ଆଉ ତା ଯାହା ହଉ, ଯାହା ବି ହଉ, କାଳିଆ ଭାଇ ଆମର ନଣ୍ଡା ହେଇକିରି ମଧ୍ୟ ବହୁତ ଖୁସି ରହୁଛନ୍ତି। ଫଟୋ ଯାକୁ ପୁରା କଇଁଚି ଲଗେଇ ବଢ଼ିଆ କାଟି ଦେଇ ପଳାଉଛନ୍ତି। ବଢ଼ିଆ ୱାର୍କ କରୁଛନ୍ତି କାଳିଆ ବାବୁ। କ୍ୟାମେରାମ୍ୟାନ୍ ସହିତ ଗୋଟେ ଭଲ ଫଟୋଗ୍ରାଫର ଆମର କାଳିଆ ଭାଇ। ତାଙ୍କୁ ଆମେ ଖାଲି ଚିଡ଼େଇ ଦେଉଛୁ ସେଜମୁଦ୍ରା ନାଁରେ, କିନ୍ତୁ
ମୁଁ ଆକ୍ଚୁଆଲି କଣ ସେଜମୁଦ୍ରା? ମୁଁ ସେଜରେ ମୁଦ୍ରା ନା ନା।
ନାଇଁ ନାଇଁ, କାଳିଆ ଭାଇ ଆମର ଭଲ ପିଲା, କିନ୍ତୁ ନଣ୍ଡା ହେଇଗଲେ ତାଙ୍କୁ ବାରିକ ଭାଇ ବଡ଼ ଶାସ୍ତି ଦେଲେ।
ଆଉ ଲାଇକ୍, ସେୟାର।
ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଆମେ ଆଜି ବହୁତ ବସିଥିଲୁ, ଟିକେ ମଜା କରିଦେଲୁ। ଆଉ କାଳିଆ ଭାଇ ବି ଆମର ନଣ୍ଡା ହେଇଯାଇଛନ୍ତି। ଆଉ ତାଙ୍କର ନଣ୍ଡା ହେବାର ମତାମତ ଆପଣ ଟିକେ କମେଣ୍ଟ କରି କହିବେ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଆଣୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଟିକେ ସେୟାର କରିବେ। ଜୟ ଜଗନ୍ନାଥ, ବାଏ ବାଏ।